କନ୍ଧମାଳ ତୁମୁଡ଼ିବନ୍ଧ ସିରଲା ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ମାଓବାଦୀ ଭିତରେ ଗୁଳି ବିନିମୟ। ପୋଲିସ ଗୁଳିରେ ୪ କ୍ୟାଡର ମାଓବାଦୀ ନିହତ। ଏନକାଉଣ୍ଟର ପରେ କମ୍ବିଂ ଅପରେସନ ଜୋରଦାର। ଏନକାଉଣ୍ଟରରେ ଡିସିଏମ୍ ମେମ୍ବର ଦର୍ଶୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦର୍ଶୁ ସହ ଆଉ ୩ ଏସିଏମ୍ ମେମ୍ବରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦର୍ଶୁ କେକେବିଏନ୍ ମାଓ ଡିଭିଜନର ନେତୃତ୍ୱ ନେଇଥିଲା। ନକ୍ସଲ ନେତା ଜମ୍ଫାନାର ଆତ୍ମସମର୍ପଣ ପରେ ନେତୃତ୍ୱ ନେଉଥିଲା ଡେଭିଡ୍। ତେବେ ଡେଭିଡର ଏନକାଉଣ୍ଟର ପରେ ଦର୍ଶୁ ନେତୃତ୍ୱ ନେଉଥିଲା। ଏନକାଉଣ୍ଟର ହୋଇଥିବା ସ୍ଥାନରେ ବିପୁଳ ପରିମାଣର ଗୋଳା ବାରୁଦ ଓ ମାଓ ସାମଗ୍ରୀ ଜବତ ହୋଇଛି। କନ୍ଧମାଳର ତୁମୁଡ଼ିବନ୍ଧ ସିରଲା ଜଙ୍ଗଲରେ ଏନକାଉଣ୍ଟର ହୋଇଛି ପୋଲିସ ମାଓବାଦୀ ମଧ୍ୟରେ, ଯେଉଁଥିରେ ୪ ମାଓବାଦୀ ନିହତ ହୋଇଛନ୍ତି ଏବଂ ଡିସିଏମ୍ ମେମ୍ବର ଦର୍ଶୁର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦର୍ଶୁ ସହିତ ଆଉ ୩ ଏସିଏମ୍ ମେମ୍ବରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ କୋଉଠି ନା କୋଉଠି ପୋଲିସକୁ ଗୋଟେ ବଡ଼ ସଫଳତା, କାରଣ ୪ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ଏନକାଉଣ୍ଟରରେ। ଏନକାଉଣ୍ଟର ହୋଇଥିବା ସ୍ଥାନରେ ବିପୁଳ ପରିମାଣର ଗୋଳା ବାରୁଦ ଓ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। କନ୍ଧମାଳ ତୁମୁଡ଼ିବନ୍ଧ ସିରଲା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଯେଉଁଥିରେ ଏନକାଉଣ୍ଟର କରାଯାଇଛି ଏବଂ ୪ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ବାଳକୃଷ୍ଣ ଚର୍ଚ୍ଚି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ବାଳକୃଷ୍ଣ, ଏନକାଉଣ୍ଟର ହୋଇଛି, ୪ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି, ପୋଲିସ ତରଫରୁ କଣ କହିବା କଥା? ଏବେ ବି ଗୁଳି ବିନିମୟ ଜାରି ରହିଛି କି?
ଦେଖନ୍ତୁ, କନ୍ଧମାଳ ପୋଲିସକୁ ବର୍ତ୍ତମାନ ଆଜି ଗୋଟେ ବଡ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବନି। ସିରଲା ଜଙ୍ଗଲର ନିକଟସ୍ଥ ଏକ ସ୍ଲିକ୍ ଜଙ୍ଗଲରେ ପାଖରେ ପାଖାପାଖି 4 ଜଣ ମାଓବାଦୀ ମୃତାହତ ହୋଇଥିବାର ଖବର ମିଳିଛି। ବର୍ତ୍ତମାନ ସେ ତନ୍ମଧ୍ୟରୁ ଜଣେ ମହିଳା ମାଓବାଦୀ ଏବଂ 3 ଜଣ ପୁରୁଷ ମାଓବାଦୀ ଅଛନ୍ତି ଏବଂ ସେଇ ଭିତରୁ 2 ଜଣ କ୍ୟାଡର ମାଓବାଦୀ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କମ୍ବିଂ ଅପରେସନ ଜାରି ରହିଛି ଏବଂ କନ୍ଧମାଳ ଏସପି ମଧ୍ୟ ନିଜେ କମ୍ବିଂ ଅପରେସନରେ ରହିଛନ୍ତି ଏବଂ ଯାହା ଜଣାପଡୁଛି, ଆମେ ସ୍ଲିକ୍ ଜଙ୍ଗଲ ନିକଟରେ ଅଛୁ ଏବଂ ସେଇ ଜଙ୍ଗଲ ନିକଟରେ ହିଁ 4 ଜଣ ମାଓବାଦୀ ମୃତ ମାଓବାଦୀ ମାନଙ୍କୁ ଏକ ଗାଡି ମାଧ୍ୟମରେ ତୁମୁଡ଼ିବନ୍ଧକୁ ଅଣାଯିବ ଏବଂ ସେଠାରୁ ଫୁଲବାଣୀକୁ ସ୍ଥାନାନ୍ତର କରାଯିବାର ଯାହା ସୂଚନା ରହିଛି। ବର୍ତ୍ତମାନ ବିଜିପି ମଧ୍ୟ ଆସିଛନ୍ତି ତୁମୁଡ଼ିବନ୍ଧ ଅଞ୍ଚଳକୁ। ଆଉ ଅଳ୍ପ ସମୟ ପରେ ସମସ୍ତ ମୃତାହତ ମାଓବାଦୀ ମାନଙ୍କୁ ସିରଲା ଜଙ୍ଗଲରୁ ତୁମୁଡ଼ିବନ୍ଧ ଅଭିମୁଖେ ନିଆଯିବାର।
ବାଳକୃଷ୍ଣ, ଏଠି ଆପଣଙ୍କୁ ଅପଡେଟ୍ ଜଣାଇ ଦେବାକୁ ଚାହୁଁଛି, ଯାହା ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଆସୁଛି ପ୍ରତିକ୍ରିୟା ଆଉ କିଛି ସମୟ ମଧ୍ୟରେ ଆମ ଭିତରେ ହସ୍ତଗତ ହେବ। ୪ ଜଣଙ୍କର ମୃତ୍ୟୁ ହୋଇଛି, ୪ ଜଣ ନିହତ ହୋଇଛନ୍ତି, ଏନେଇ ଖବର ଆସି ସାରିଛି। ତ ପୋଲିସକୁ ବଡ଼ ସଫଳତା ମିଳିଛି। ବର୍ତ୍ତମାନ ପୋଲିସର କଣ କହିବା କଥା, ଏଭଳି ଗୁଳି ବିନିମୟ ଆଗକୁ ବି ଜାରି ରହିବା ଦରକାର, କାରଣ ଯଦି କନ୍ଧମାଳ ଅଞ୍ଚଳକୁ ଦେଖିବା ସବୁବେଳେ ମାଓ କାର୍ଯ୍ୟକଳାପ ସେଠାରେ ଦେଖିବାକୁ ମିଳିଥାଏ ଏବଂ ସାଧାରଣ ଜନତାଙ୍କ ଉପରେ ସେମାନଙ୍କର ଆକ୍ରମଣର ଶିକାର ହୋଇଥାନ୍ତି ସାଧାରଣ ଜନତା। ବାଳକୃଷ୍ଣ ଚର୍ଚ୍ଚି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ତରଫରୁ ମଧ୍ୟ ଖବର ଆସି ସାରିଛି ଏବଂ ଯେଉଁଭଳି ଭାବରେ କନ୍ଧମାଳରେ ସିରଲାରେ ଏନକାଉଣ୍ଟର କରାଯାଇଛି, ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ୪ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଏନକାଉଣ୍ଟରରେ ୪ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ଡିସିଏମ୍ ମେମ୍ବର ଦର୍ଶୁର ମୃତ୍ୟୁ ହୋଇଛି, ତା ସହିତ ୩ ଏସିଏମ୍ ମେମ୍ବରଙ୍କର ମୃତ୍ୟୁ ହୋଇଥିବା ଖବର ଆସି ସାରିଛି ଏବଂ ଗୋଟେ ବଡ଼ ସଫଳତା ପୋଲିସକୁ, କାରଣ ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ପ୍ରବୀର, ଗୋଟେ ରାଜ୍ୟ ପୋଲିସକୁ ବଡ଼ ସଫଳତା, କାରଣ ଏନକାଉଣ୍ଟରରେ ୪ କ୍ୟାଡର ମାଓବାଦୀ ନିହତ ହୋଇଥିବା ଯୋଉ ଖବର ଆସିଛି ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ସେ ଅଞ୍ଚଳର, ବର୍ତ୍ତମାନ ପୋଲିସ ବର୍ତ୍ତମାନ ଏନକାଉଣ୍ଟର ଜାରି ରହିଛି କି ଏବଂ ଏ ଗୁଳି ବିନିମୟ ପରେ ପୋଲିସର କଣ କହିବା କଥା?
ଦେଖନ୍ତୁ, 29 ତାରିଖରୁ କନ୍ଧମାଳ ଏସପି ଯିଏ ଅଛନ୍ତି ପ୍ରତୀକ ସିଂଙ୍କ ନେତୃତ୍ୱରେ ଗୋଟିଏ ଅପରେସନ ଆରମ୍ଭ ହୋଇଥିଲା। ଫିରିଙ୍ଗିଆ ଥାନା ଅଞ୍ଚଳରୁ ଆରମ୍ଭ ହୋଇଥିଲା ଅପରେସନ, ଯାହାକି ଆଜି ତାର ଅପରେସନ ଶେଷ ହୋଇଛି ଏବଂ ଅପରେସନ ସକ୍ସେସ ହେଇଛି। ଦେଖିବେ, ଦଶରୁ ଯିଏକି କେକେବିଏନ୍ ଡିଭିଜନର ନକ୍ସଲ ଲିଡର ଥିଲା, ଯିଏକି ଡିସିଏମ୍ ମେମ୍ବର ଥିଲା, ସିଏ ବର୍ତ୍ତମାନ ନିହତ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ଏବଂ ଦଶରୁ ସହିତ ଆଉ 3 ଜଣ ଯିଏ ନକ୍ସଲ ନେତା ଥିଲେ କି ଯିଏକି ଏସସିଏମ୍ ମେମ୍ବର, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। 4 ଜଣ ନକ୍ସଲଙ୍କର ଡେଡ୍ ବଡି ବର୍ତ୍ତମାନ ଜଙ୍ଗଲ ଭିତରୁ ଅଣାଯାଉଛି ଏବଂ ସନ୍ଧ୍ୟା 5ଟା ବେଳେ ନିଜେ ଡିଜି ଅଭୟ ଯିଏକି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରିବେ। କିନ୍ତୁ ଆପଣ ଦେଖିବେ, 29 ତାରିଖରୁ ଫିରିଙ୍ଗିଆ ଥାନା ଅଞ୍ଚଳ ଯୋଉ ଆରମ୍ଭ ହୋଇଥିଲା ଅପରେସନ, ଆଜି ତାର ସରିଛି। ପାଖାପାଖି 7 ଦିନ କାଳ ଅପରେସନ ଚାଲିଥିଲା, ଯୋଉଥିରେ କି ନିଜେ ଏସପି ଯିଏ ପ୍ରତୀକ ସିଂ ଲିଡ୍ ନେଇଥିଲେ ଏବଂ ଡିଭିଏଫ ଯିଏକି ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଥିଲେ ଏବଂ ଏସଓଜି ଏସଓଜି ବି ଥିଲେ, ସେ ଅପରେସନ ସାମିଲ ହେଇଥିଲେ। ଏବଂ 2 ଦିନ ପୂର୍ବରୁ ଆପଣ ଦେଖିବେ ଗୋଟେ ମାଓ କ୍ୟାମ୍ପ ମଧ୍ୟ ସେଠି ଧ୍ୱଂସ କରାଯାଇଥିଲା, ଯୋଉ ମାଓ କ୍ୟାମ୍ପରେ ମଧ୍ୟ ଦସ୍ୟୁ ଥିବା ସୂଚନା ମିଳିଥିଲା। କିନ୍ତୁ ଯେତେବେଳେ ପୋଲିସ ନକ୍ସଲ ଭିତରେ ଏନକାଉଣ୍ଟର ହୋଇଥିଲା, ସେତେବେଳେ ଦସ୍ୟୁ ଖସି ଯାଇଥିଲା ଏବଂ ଦସ୍ୟୁ ସହିତ ପାଖାପାଖି 15ରୁ 20 ଜଣ ନକ୍ସଲ ଲିଡର ସେଠି ମାଓ କ୍ୟାମ୍ପରେ ଥିଲେ। କିନ୍ତୁ ଯେତେବେଳେ ଫାୟାର ଏକ୍ସଚେଞ୍ଜ ହେଇଥିଲା, ଗୁଳି ବିନିମୟ ହେଇଥିଲା ଉଭୟଙ୍କ ପକ୍ଷରେ, ନକ୍ସଲ ଏବଂ ପୋଲିସଙ୍କ ଭିତରେ, ସେତେବେଳେ ନକ୍ସଲ ମାନେ ସେ କ୍ୟାମ୍ପ ଛାଡି ଚାଲି ଯାଇଥିଲେ। ତ ସେଇଦିନ
ପ୍ରବୀର, ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମାରିକ। ଶ୍ରୀଯୁକ୍ତ ମାରିକ, ଯେଉଁଭଳି ଭାବରେ ଏନକାଉଣ୍ଟର ଏବଂ 4 କ୍ୟାଡର ମାଓବାଦୀ ନିହତ, ଗୋଟେ ପୋଲିସକୁ ବଡ଼ ସଫଳତା ଏବଂ ଏଭଳି ଏନକାଉଣ୍ଟର ଆଗକୁ ମଧ୍ୟ ଜାରି ରହିବା ଦରକାର କି?
ନିଶ୍ଚୟ। ଦେଖନ୍ତୁ, ଆଗରୁ ମୁଁ କହିଥିଲି କି ବର୍ତ୍ତମାନ ନିଶ୍ଚୟ ନକ୍ସଲବାଦ ଯିଏ ଅଛି ତା ଉପରେ ପୋଲିସ ବେଶୀ ପ୍ରଭାବଶାଳୀ ହେଇଯାଇଛି ଆଉ ତାର ବେଶୀ ଷ୍ଟ୍ରଙ୍ଗ ପୋଜିସନରେ ଅଛି, ଦ୍ୱିମତ ନୁହେଁ। ଆଉ ନକ୍ସଲ ମାନେ ମାଓବାଦୀ କମ ଦୁର୍ବଳ ପରିସ୍ଥିତିରେ ଆସିଯାଇଛି। ବହୁତ ଜାଗା ତାର ସଂଗଠନ ରହିଲାନି। କେତେ ଜିଲ୍ଲାର ଆଗରୁ ଥିଲା, ତାର ସଂଗଠନ ନାହିଁ, ଯେମିତି ଗଞ୍ଜାମ, କେଉଁଝର, ଢେଙ୍କାନାଳ, ନୟାଗଡ଼, ଗଜପତି ଏସବୁରେ, ରାୟଗଡ଼ା, ସମ୍ବଲପୁର, ଦେଓଗଡ଼, ସବୁ ସଂଗଠନ ନାହିଁ। ତ ଦୁର୍ବଳ ହେଇଯାଉଛି ଆଉ ନୂଆ ରିକ୍ରୁଟମେଣ୍ଟ ପାଉନାହାନ୍ତି। ପରନ୍ତୁ ଯିଏ ଆଗରୁ ଥିଲେ, ପୂର୍ବରୁ ଥିଲେ, ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ନୂଆ ସେ ଯାହାର ହେଡ୍ ହେଇଛନ୍ତି, ଯିଏ ଆଗରୁ ଯିଏ ବର୍ତ୍ତମାନ ବାସବରାଜ ହେଇଯାଇଛି ହେଡ୍, ଆଗରୁ ମୁପଲ୍ଲା ଥିଲା, ମୁପଲ୍ଲା। ବର୍ତ୍ତମାନ ଯେ ବାସବରାଜ ସେ ବେଶୀ ମିଲିଟାରୀ ଆକ୍ସନରେ ବିଶ୍ୱାସ କରେ ଆଉ ସେ ଚେଷ୍ଟା କରୁଛି ରିଅର୍ଗାନାଇଜ କରିବା ପାଇଁ, ଆଉ ଥରେ ତାକୁ ଗତିଶୀଳ କରିବା ପାଇଁ। ପରନ୍ତୁ ଲୋକ ଭଲେଣ୍ଟିୟର୍ସ ଆସୁନାହାନ୍ତି, କାଡର ଆସୁନାହାନ୍ତି। ଏଟା ବହୁତ ବଡ ସମସ୍ୟା ରହୁଛି ନକ୍ସଲ ମାନର। ତ ଏଇ ପରନ୍ତୁ ଯଦି ପୋଲିସ ଢିଲା ହେଇଯିବ ଆଉ ପୋଲିସ ନିଜର ଅପରେସନ, ଆଣ୍ଟି ନକ୍ସଲ ଅପରେସନ ବନ୍ଦ କରିଦେବ ଆଉ ଏରିଆ ଡୋମିନେସନ ବନ୍ଦ କରିଦେବ, ତାହେଲେ କଣ ହେବ କି ସେମାନେ ଆଉ ଥରେ ନିଜକୁ ସ୍ଥାପିତ କରିଦେବ ଆଉ ଲୋକମାନଙ୍କୁ ଡରାଇ ଧମକାଇ କରି, ଭୟଭୀତ କରି କରି, ଆତଙ୍କିତ କରି କରି ସେମାନଙ୍କୁ ନକ୍ସଲ ଇଏରେ ନେଇ ଆସିବ। ଆଉ ବର୍ତ୍ତମାନରେ ସେମାନେ ଦୁର୍ବଳ ହେଇଯାଉଛନ୍ତି ଆଉ ତାକୁ ପ୍ରେସରଟା, ଅଭିଯାନଟା ଚଲେଇବା କଥା ଯେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ରୂପରେ ସମାପ୍ତ ନ ହେଇଯାଉ।
ଆଜ୍ଞା, ଆପଣଙ୍କ ଅଭିଜ୍ଞତାରୁ କଣ କହିବେ ଶ୍ରୀଯୁକ୍ତ ମାରିକ, ଯେଭଳି ଯାହା ଆପଣ କହିଲେ କି ଧୀରେ ଧୀରେ ଯେହେତୁ ଦୁର୍ବଳ ହେଉଛି, ଏଠି କଣ ଷ୍ଟ୍ରାଟେଜି ଆପ୍ଲାଏ କରିବା ଦରକାର ପୋଲିସ ତରଫରୁ, ଯାହାଦ୍ୱାରା କି ଏଇ ଯୋଉ ମାଓବାଦୀଙ୍କର ଯୋଉ ଉପଦ୍ରବ ସାଧାରଣ ଲୋକଙ୍କ ଉପରେ ବି ଦେଖିବାକୁ ମିଳୁଛି ତାହା କମିବ?
ଦେଖନ୍ତୁ, ଏଇଟା ଦୁଇ ଟୁ ପ୍ରଙ୍ଗ ଆଟାକ୍, ମାନେ ଦୁଇ ସାଇଡରେ। ଗୋଟେ ହଉଛି ପୋଲିସିଂ ରେ ଯିଏ ହଉଛି ତା ବିରୁଦ୍ଧରେ ଅଭିଯାନ ଚାଲିବ, ଆଉ ଦ୍ୱିତୀୟ ହଉଛି ବିକାଶ, ସେ ଉନ୍ନୟନ କାର୍ଯ୍ୟ ଚାଲିବା କଥା। ସେ କ୍ଷେତ୍ରରେ ବହୁତ କ୍ଷେତ୍ରର କମ୍ୟୁନିକେସନ ନଥିଲା। ଆପଣ ଦେଖନ୍ତୁ, ବିଚ୍ଛିନ୍ନ ଅଞ୍ଚଳରେ ଆଗରୁ କେତେ ସକ୍ରିୟ ରହୁଥିଲା ମାଓବାଦୀ ମାନେ। ବର୍ତ୍ତମାନ ଯେହେତୁ ସେଇଟା ବ୍ରିଜ ହେଇଗଲା ପରେ ବର୍ତ୍ତମାନ ସେପଟେ ପୋଲିସ ବି ବହୁତ ଗୁଡ଼ିକ ଆମର ଆର୍ମ ପୋଲିସ ସେଠି କ୍ୟାମ୍ପ କରିକି ରଖାଯାଇଛି 9-10 ଜାଗା ବିଚ୍ଛିନ୍ନ ଅଞ୍ଚଳରେ, ସେମାନଙ୍କ ପ୍ରଭାବ କମି କମି ଯାଉଛି। ତ ପ୍ରଶାସନ ଯେହେତୁ ପ୍ରଭାବ ବଢିବ, ତ ପୋଲିସିଂ ହେଲା ପରେ ତାପରେ ଯେ ଲୋକ ବଞ୍ଚିତ ରହିଯାଇଛନ୍ତି, ଯେ ମୁଖ୍ୟ ଧାରାରେ ଆସିପାରିନାହାନ୍ତି ଆମର କମ୍ୟୁନିକେସନ ଯୋଗୁଁ ୟା ଆମ ବିକାଶ ସେ ପର୍ଯ୍ୟନ୍ତ ଯାଇନାହିଁ, ସେଇ କ୍ଷେତ୍ରକୁ ବିଶେଷ କରିକରି ବିଶେଷ ଅଭିଯାନ କରିକରି ସେମାନଙ୍କୁ ମୁଖ୍ୟ ଧାରାରେ ଆଣିବା କଥା। ତାହେଲେ ନିଶ୍ଚୟ ନକ୍ସଲବାଦ ଖତମ ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯାହା ଆପଣ କହୁଥିଲେ କି ବିକାଶ ମଧ୍ୟ ଲଗାତାର ରହିବା ଦରକାର ସେ ଅଞ୍ଚଳରେ। ଆମେ ଯଦି ଦେଖିବା ମାଲକାନଗିରି ଅଞ୍ଚଳ କଥା, ବିକାଶ ଧୀରେ ଧୀରେ ଚାଲିଛି ଏବଂ ଆପଣ ଯାହା କହୁଛନ୍ତି ବିକାଶ ଏବଂ ତା ସହିତ ପୋଲିସର ପାଟ୍ରୋଲିଂ ଲଗାତାର ଜାରି ରହିବା ଦରକାର, ଯାହା ସୂଚନା ଦେଉଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ପ୍ରବୀରଙ୍କ ପାଖକୁ ଫେରିବା। ପ୍ରବୀର, ଯାହା ଆପଣ କହୁଥିଲେ ଯୋଉ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ଏଇ 4 କ୍ୟାଡର ମାଓବାଦୀଙ୍କ କଥା ଯଦି ଆମେ କହିବା, କେତେ ଥିଲା ସେମାନଙ୍କର କାର୍ଯ୍ୟକଳାପ ମାଓବାଦୀ ହିସାବରେ ଏବଂ ସେ ଅଞ୍ଚଳରେ କେତେ ପ୍ରଭାବ ଥିଲା?
ଦେଖନ୍ତୁ, କେକେବିଏନ୍ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଏଇ ଯୋଉ ମାଓ ସଂଗଠନ ଯୋଉ ଥିଲା, ମାଓ କ୍ୟାମ୍ପ ଯୋଉ ଥିଲା, ସେଠି ଗୋଟେ ଯେତେବେଳେ ଜମ୍ପାନା ଥିଲା ନକ୍ସଲ ଲିଡର, ସେଇ କେକେବିଏନ ର ନେତୃତ୍ୱ ସେ ନେଉଥିଲା। ଜମ୍ପାନା ଯେତେବେଳେ ସରେଣ୍ଡର କରିଥିଲା, ଆନ୍ଧ୍ର ପୋଲିସ ପାଖରେ ସରେଣ୍ଡର କଲା ପରେ ଯିଏକି ଅଛି ଡେଭିଡ ତାପରେ ନେତୃତ୍ୱ ନେଇଥିଲା। ଡେଭିଡ ର ମୃତ୍ୟୁ ହେଇଥିଲା। ଆପଣ ଦେଖିବେ, ଆରପି ଶର୍ମା ଯେତେବେଳେ ପୋଲିସ ଡିଜି ଥିଲେ, ସେ ସମୟରେ ପୋଲିସ ଏନକାଉଣ୍ଟରରେ ଡେଭିଡ ର ମୃତ୍ୟୁ ହୋଇଥିଲା। ଡେଭିଡ ପରେ ଆପଣ ଦେଖିବେ, ଦଶରୁ ସେଇ ଏରିଆର ଡିସିଏମ ମେମ୍ବର ଥିଲା ଏବଂ ଦଶରୁ ସେଇ ଏରିଆର କେକେବିଏନ ମାଓ ସଂଗଠନର ଲିଡ ନେଉଥିଲା ଏବଂ ସେଇ ଏରିଆରେ ପାଖାପାଖି ଦଶରୁ ପାଖାପାଖି 17ରୁ 18 ନକ୍ସଲ ତା ପାଖରେ ଅଛନ୍ତି ଏବଂ ସେଥିମଧ୍ୟରେ କିଛି ମହିଳା ନକ୍ସଲ ମଧ୍ୟ ତାଙ୍କ ପାଖରେ ଅଛନ୍ତି। ତ ଏଭଳି ଅବସ୍ଥାରେ ପାଖାପାଖି ଯୋଉ 29 ତାରିଖରୁ ଯୋଉ ଅପରେସନ ଆରମ୍ଭ ହୋଇଥିଲା, ଅପରେସନ ଭିତରେ ଗୋଟିଏ ମାଓ କ୍ୟାମ୍ପ ମଧ୍ୟ ଧ୍ୱଂସ ହୋଇଥିଲା ଏବଂ ସେଇ ମାଓ କ୍ୟାମ୍ପରେ ମଧ୍ୟ ଦଶରୁ ଖସିଯିବାରେ ସମର୍ଥ ହୋଇଥିଲା। ତ ସେଇଦିନ ଠାରୁ ଅପରେସନ ଚାଲିଥିଲା ଏବଂ ଅପରେସନ ଆଜି ଭୋରୁ ଭୋରୁ ଯେତେବେଳେ ହେଇଥିଲା, ସେଇ ଅପରେସନରେ ଦଶରୁର ବର୍ତ୍ତମାନ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ
ପ୍ରବୀର, କହିପାରିବା ଗୋଟେ ବଡ଼ ସଫଳତା ଏବଂ ଏହି ଅପରେସନ ଯୋଉ ଜାରି ରହିଥିଲା, ଆପଣ ସୂଚନା ଦେଉଛନ୍ତି, ନିଶ୍ଚିତ ତାହା ସଫଳ ରୂପାୟନ ହୋଇଛି ଏବଂ ଆଗକୁ ମଧ୍ୟ ଏଭଳି ଅପରେସନ ଜାରି ରହିବା ଦରକାର, କାରଣ କୋଉଠି ନା କୋଉଠି ନିରୀହ ଜନତା ମାନେ ଏଥିରେ ନିଜର ଜୀବନକୁ ବାଜି ଲଗାଉଛନ୍ତି।